ଆମେ ଏମିତି ଛୁଆବେଳେ ଖାଉଥିଲୁ ସେଗୁଡ଼ା। ଜହ୍ନି ତୋଳିବା ଲୋକ ତୋଳା ଦେଖିକି ଖୁସି ହେଇଯିବେ। ଫୁଲ। ଆରମ୍ଭ କରିଦିଅ ଶାଶୁ ବୋହୂ ଫାୟାର।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ।
सुबह सुबह काम क्या है? सुबह सुबह काम क्या है? ସକାଳ ସକାଳ काम क्या है?
କାକୁଡ଼ି ଆଣି।
ଖାଲି ଗୋଟିଏ କାମ, ସେ କାନ୍ଦିବ, ତାକୁ ଧରିବୁ, ନିଜେ ଏମିତି ଢଳେଇବୁ।
ତ ରାତି ସାରା ଏଟା ହେଇଛି। ଇଏ କଣ କହିଲା ନା କାକୁଡ଼ି ଆଣିବ।
କାକୁଡ଼ି ଆଣିବା, ଜହ୍ନି ଆଣିବା।
ଅଛି ଆଉ।
ହଁ, ଚାଲ।
ଜହ୍ନି ଆଣିବା, କାକୁଡ଼ି ଆଣିବା।
କୋଉଠି ଗୋଟେ ଥିବ, ମୁଁ ନେଇ ଆସିବି।
ଚାଲ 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 ଚାଲ।
ସବୁ ନେଇ ଆସିବ ହେଲା, ଆଜି ଯେତିକି ବାହାରିବ।
ହଁ, ଚଲ ଚଲ। କୋଉଠି ଅଛି? ଏପଟେ ଅଛି, ଏପଟେ। ଆର ଆଣିବୁ?
ନା, ଥାଉ।
ସେଇଟା କାଲି ହେଇଯିବ। ବାବା କାଳୁ ବାବା, କଣ ହେଇଛି? ଏପଟେ ଜହ୍ନି ହେଇନି। କାକୁଡ଼ି ଜହ୍ନିଟା ଇଏ ହେଇଯାଇଛି।
ଇଏ କାକୁଡ଼ିଟା ଅଲଗା ରଖିବ। ତାର ଆଞ୍ଚ ଅଛି।
ଏଇଟା ବା ଯୋଉ ଦେଶୀ କାକୁଡ଼ିଟା। ଆଉ ଦିଟା ଏଇଠି ହେଇଛି, ଦେଖନ୍ତୁ। ୟାର ସାଇଜ ଦେଖୁଛନ୍ତି ତ? ଇଏ ହେଉଛି କଣ୍ଟି କାକୁଡ଼ି, ଏ କଣ୍ଟା ବାଲା। ଦେଖ, ସେଗୁଡ଼ା ସେପଟେ ଯେଉଁ ହେଇଛି, ଏଥିରେ କଣ୍ଟା ଅଛି, ଦେଖୁଛନ୍ତି ନା, ଫୁଟି ଯାଉଛି। ଏହାର ଟେଷ୍ଟ ଅଲଗା, ସେ କାକୁଡ଼ିର ଟେଷ୍ଟ ଅଲଗା। ଓ ଟେଷ୍ଟି କାକୁଡ଼ି, ବୁଝିଲୁ ବୋଉ? ବାପା, ଜହ୍ନି ବାହାରିବ ଆଜି।
ନା, ଛୋଟ ଗୁରା କାଇଁ ନେବା?
ଆଲୋ, ବହୁତ ତୋଳ ସେଇଟା, ତୋଳ ସେଇଟା। ହଁ, କ'ଣ କହିବାକୁ ଚାହୁଁଛି ଦେଖ, ଯେତେବେଳେ ଆଇଟମ୍ ଅଧିକ ହବ ସେତେବେଳେ ନେଇଯା। ପରେ ତ ଏଗୁଡ଼ା ଖାଇବା ପାଇଁ ତୁ ଖାଇପାରିବୁନୁ। ସବୁବେଳେ ମେଞ୍ଚା ମେଞ୍ଚା କଥା ହବ, ତୁ ଖାଇବୁ କେମିତି? ତୁ ଆଇଟମ୍ ସବୁବେଳେ ଖାଇପାରିବୁନି ନା। ଯେତେବେଳେ ଆଇଟମ୍ ହବ ସେତେବେଳେ ସବୁ ନେଇଯିବା କଥା। ହଁ, ବାପା ତାକୁ ନେଇନାହାନ୍ତି କି ଝାଡ଼ା?
ହଁ, ନେଇଥିଲି। ତାର ବା ଖୋଳି ସେ ଖାଲି।
କୁଆଡୁ ଆଣିଛୁ? କ'ଣ ହଉଛି? କ'ଣ ହଉଛି କହନି? କ'ଣ ହଉଛି କହ ଟିକେ ମତେ। ଦେଖ, କୁଆଡୁ କୁଆଡୁ ଆଣୁଛି ହାତ ବଢ଼େଇ। ମୋ ବୋଉଠୁ କେହି ବଞ୍ଚିକି ରହିପାରିବେନି। ଏଇଟା କାଟି, ଆଗେ କାଟ, କେତେ ହଉଛି ଯଦି କଟକଟ ଫିଲ୍ ହେଲା। ଓଳିଛି, ଭର୍ତ୍ତି ହେଇଯାଇଛି ପୁରା। ଏଗୁଡ଼ା ସବୁ କାଟନି, କାଟି, ସବୁଗୁଡ଼ା କାଟେ, କାଟ, କାଟି ପକା। ଏ କାଟ। ଆଉ ସେପଟୁ ହେଇଛି ସାଇଡ୍ ଫୁଲ ହେଇସାରିଲାଣି ଅଲରେଡ଼ି। କଣ ହଉଛି ଡୋଡୋ? ଏଇଟା ଚାଲ ଚାଲ ଚାଲ, ଭର୍ତ୍ତି ହେଇଯାଇଛି। ଆଉ ଏ ଲାଇନ୍ ହେଇକି ଅଛି, ଦେଖୁଛୁ। ବାପ, ଜହ୍ନି ତୋଳିବା ଲୋକ ଖୁସି ହେଇଯିବେ ତୋଳା ଦେଖିକି। ଖାଇବା ଅଲଗା କଥା, ଜହ୍ନି ତୋଳା ଦେଖିକି ଖୁସି ହେଇଯିବେ। ବାବା, ଏଇଟା ରହିଲା ଦିଟା।
ଏଇଟା ନା, ଏତେ ଛୋଟ ନା।
ନେଇଆ ନେଇଆ ନେଇଆ, ଦରକାର ଅଛି ନେଇଆ, ପରେ ଦେଖିବା।
ଚାଲ।
ଏଇଟା ଆଉ ଗୋଟେ ରହିଲା।
ଏଟା ସୁଦୁ କଷିଟା, ଚାଲ।
ଆଜି ଏତିକି ସାରା ଜହ୍ନି ବାହାରିଛି।
ଯେତିକି ଅଛି।
ଦେଖ, ଜହ୍ନି ଆସିକି ଜହ୍ନି ଛେଲା ହେଇଗଲାଣି, ଆଇଟମ୍ ହବ। ଏଥିରେ କ'ଣ ହବ?
ଏଇଟା ଜହ୍ନି ପୋସ୍ତ ହବ।
ଯେହେତୁ ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ବିଶ୍ୱକର୍ମା ଆମର ଯେଉଁ ସେଉ ବୁନ୍ଦି ଭୋଗ ଆସିଛି, ଭୋଗ ଆସିସାରିଲେଣି ଘରକୁ, ସେଇ ଭୋଗରୁ ଆରମ୍ଭ ହେବ। ମୁଁ ଏବେ ଟିକେ ଭୋଗ ଖାଇ ଆରମ୍ଭ କରିବି, ତାପରେ ଆମ ଗାଡ଼ି ଯେତେବେଳେ ପୂଜା ହେବ ସେତେବେଳେ ଆଉ ଥରେ ଭୋଗ ହେବ, ଆଉ ସମସ୍ତେ ଖାଇବେ। ଏବେ ଆମ ଘରକୁ ଅଲରେଡ଼ି ଭୋଗ ଆସିଲାଣି। ଖାଇବା ଖାଇବା। ଭୋଗ ଦେଲ, ଭୋଗ ଭୋଗ।
ଭୋଗ।
ଦେଖ, ବିଶ୍ୱକର୍ମା ଭୋଗ। ତମର କ'ଣ କରୁଛ?
ତରକାରୀ, ଭଜା।
ତମର ଖାଲି ଭଳି ଭଳି ଶାଢ଼ୀ, ଡ୍ରେସ୍ ଖାଲି ଚେଞ୍ଜ କରୁଛ।
ଆଉ ଭଳି ଭଳି ମୁତ।
ଜହ୍ନି। ହଁ।
ଭଳି ଭଳି ମୁତ ବି ଓଦା କରିଦଉଛନ୍ତି ନା।
ତମେ ଦିନକୁ କେତେ ହଳ ଶାଢ଼ୀ ଚେଞ୍ଜ କରୁଛ ହଗା ମୁତାରେ?
କେବଳ ମୁଁ ନା।
ହଁ।
ଘରେ ଅନ୍ୟମାନେ, ବୋଉ ବି।
ସମସ୍ତେ। ଖାଇବ? ଖାଉନା ଟିକେ, ଆଙ୍ଗୁଠି ପୁରାନ୍ତା ପାଟିରେ। ହୁଁ ହୁଁ ହୁଁ। ଗାଡ଼ି ପୂଜା ହବ ତ ଆମର, ଆଉ ଟିକେ ପରେ ସମସ୍ତେ ଏକାଠି ହେଇଯିବେ। ମନୋଜ ବି ସେ ଆସିବ, ସମସ୍ତେ ଆସିବେ, ପ୍ରଫୁଲ୍ଲ ଆସିବେ, ସମସ୍ତେ ଆସିଲେ ଆମର ଗାଡ଼ି ପୂଜା ଆଜି ହବ, ଭୋଗ ହବ, ସେଉ ବୁନ୍ଦି, ନଡ଼ିଆ। ବାବା, ନଡ଼ିଆ ଦୁଇ ତିନିଟା ଖଣ୍ଡେ ବାଡ଼େଇକି। ଆଉ ସେଠି ନଡ଼ିଆ ପଡ଼ିଗଲେ ଆଉ ଟେଷ୍ଟ ଜମିଯିବ। ହଁ, ଏପଟେ ବସିଛି ବାପାଙ୍କର ଚା ଚାହା, ଏପଟେ ବସିଛି ପୋସ୍ତ ପାଇଁ ଆଳୁ ଭଜା। ଏଇଟା ମୋ ଦୋଷ, ଉତରି ଗଲେ। କ'ଣ କରୁଛୁ ବୋଉ?
ପୁଅ କପଡ଼ା ଗୁଡ଼ା ଧୋଇକି ଶୁଖେଇଦେଇ ଆଣିଲି।
ଭୋଗ କେତେବେଳେ କରିବା?
କରିବା ଏଇଟା ଆଉ।
ମନୋଜ ଆସିଲା ପରେ। କୋବି ଆମର ହେଇଗଲାଣି, ନହେଲେ ବେତାଳିଆ ହେଇଯିବ। କାଲି କରିଦବା। ହୁଁ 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 ହୁଁ।
ନା ପୁରା ନା।
ଘରଣୀ ଘରଣୀ ଆମର ଅଲଣା କରିଦଉଛନ୍ତି। ଓ ମାଲିକେ, ଅଲଣା ଅଲଣା ହେଲେ ଚଳିବ, ଲୁଣିଆ ହେଲେ ନ ଚଳନ୍ତି, ତେଣୁକରି ଆମେ ଖୁସି। କାଳୁ, କ'ଣ ହେଲା? ମାଡ଼ ଖାଇବୁ, ମାଡ଼ ଖାଇବୁ। ତ ବର୍ତ୍ତମାନ ଆମେ ଆଜି ଗାଡ଼ି ଧୁଆଧୁଇ କରିବା, ପୂଜା ହେବ। ତ ପୂଜା ପାଇଁ ଗାଡ଼ି ଅଲରେଡ଼ି ଗନ୍ଦିଆ ବେଶୀ ନାହିଁ, ତ ଯେତିକି ବି ଅଛି ବର୍ତ୍ତମାନ ତାକୁ ସଫା। ଦେଖ, ଏମିତି ଅଛି, ଯେତିକି ଅଛି ତାକୁ ବର୍ତ୍ତମାନ ସଫା କରି ପୂଜା ପୂଜି ହେବ। ମନୋଜ ବି ଆସିକି ଡ୍ୟୁଟିରୁ ପହଞ୍ଚିବେ। ଏବେ ହେବ ଆମର ଗାଡ଼ି ଧୁଆ। ଜିନିଷ ସବୁ ଆସିଗଲା, ପାଇପ୍ ରେଡ଼ି। ଗାଡ଼ି ଟିକେ ଧୋଇକି, ବେଶୀ କତରା ହେଇନି, ଯେତିକି ହେଇ ତାଙ୍କ ଘରକୁ ଯାଇଥିଲା ନା, ସେଇ ଆସିବାରେ ଯାହା ଯେତିକି ହେଇଛି। ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ ଆକ୍ଚୁଆଲି ମନୋଜକୁ ଆଉ ପ୍ରଫୁଲ୍ଲଙ୍କୁ। ସିଏ ଆସିଲା ପରେ ହିଁ ଯାହା ହେବ ହେଲା। ଘରେ ନାହାନ୍ତି ନା, ସାନ ଭାଇଟା ନାହିଁ, ଛୋଟୁ ଭାଇ ଆସିଲେ ହିଁ ହେବ। ଟିକେ ପ୍ରେସର କରି ମାରିଦେଲେ ଯେଉଁଟା ଟିକେ ଧୂଳି ଟାଇପ୍ର ମେଟେରିଆଲ୍ ଯେଉଁଟା ଲାଗିଥିବ, ସ୍କ୍ରାଚ୍ ମେଟେରିଆଲ୍ ଗୁଡ଼ା ବାହାରିଯିବ। ତାପରେ ଆଉ ଯେଉଁ ଏଇଭଳିଆ ରହିଲା, ଏଗୁଡ଼ା ସବୁ ପଳେଇଯିବ ଆରାମସେ ଧୋଇଦେଲା ପରେ। ବାଇକ୍ ଆମର ଧୁଆ ହେଇଗଲା।
ଗାଡ଼ିଟା ଲଗଭଗ ହେଇସାରିଲାଣି, ଆଉ ଟିକେ ନାକୁ ଅଛି। ସେପଟ ଗାଡ଼ି ହେଇଗଲା।
କଣ ନେବେ ମନୋଜ?
କାଦୁଅ ହେଇଯାଉଛି। ଏଇଟା ବା ବାରି କାକୁଡ଼ି।
ସେଇଟା ଭଲ।
ବାପା ଆସିଲେ। ଏ ବାପା, ଧଳା ଗାମୁଛାଟା ଦେଲ। ଏଥର ରହିଲା ଫୁଲ, ଏଥର ରହିଲା ଭୋଗ, ସେଉ, ବୁନ୍ଦି ଢଳା ହବ। କପଡ଼ା। ଏଥିରେ ଅଛି ନଡ଼ିଆ, କଦଳୀ, ଘିଅ, ଶଙ୍ଖ, ଫୁଲ, ସେଉ ସବୁ ଆଇଟମ୍ ଅଛି। ଗାଡ଼ି ସେପଟେ ସବୁ ଧୁଆ ହେଇକି ଲାଇନ୍ରେ ରଖା ହେଲାଣି। ଦେଖିଦେବା।
ଏବେ ଏଇ ଯୋଉ ଛୋଟ ପଇସା ଗୁଡ଼ା ଥିଲା ଦିଦି।
ସେଟା ନେଇକି ପଳେଇ।
ଏବେ ତ ସବୁ କାହିଁ? ଚାଉଳ କାହିଁ? ଅରୁଆ ଚାଉଳ।
ଏଇଥିରେ ଅଛି।
ବାନ୍ଧି ଦେଇଥିଲେ ହେଇଥାନ୍ତା। କାହିଁ? ଗୁଆ ନାହିଁ ଘରେ?
ଆର ବର୍ଷ ଗୋଟେ ଗାଡ଼ି ନଥିଲା, କୋଉଟା କଳାଟା?
ଆଉ ଗୋଟେ ଗାଡ଼ି।
ହୁଁ।
ଦିଟା ଗାଡ଼ି ନଥିଲା, ଗୋଟେ ବାଇକ୍।
କଳାଟା ନଥିଲା।
କଳାଟା ନଥିଲା।
ଗୋଟେ ବାଇକ୍ ଆଉ ଗୋଟେ ବଡ଼ ଗାଡ଼ି।
ଦେଖ, ଲାଇନ୍ ଗାଡ଼ି ମଝିରେ ଆମର ଅର୍ଷିତ ବେଟାଙ୍କ ଗାଡ଼ି ଅଛି। ପ୍ରଫୁଲ୍ଲ, ମନୋଜ, ବାପା, ଅର୍ଷିତ ବସିବ।
ଏଇ ହେଣେ ଯା।
ଏଇ।
ଯା ହେଣେ।
ଯା।
ନହେଲେ ଗେଟ୍ରେ ବାନ୍ଧିଦିଅ ତାକୁ।
ନା, ସେ ଖେଳ ସେଠି, ଖେଳ ସେଇଠି।
ଦେଖ।
ବାପା ଏବେ
ଗାଡ଼ି ପାଇଁ ସ୍ପେଶାଲ ମାଳ।
ହଁ।
ସ୍ପେଶାଲ ଗାଡ଼ି ପାଇଁ ସ୍ପେଶାଲ ମାଳ।
ଆଚ୍ଛା ଲୋ ବାପ। ସେଇଠି ଗଳେଇ ଦଉନୁ, ସେଇଠି। ଏଇଟା ବାନ୍ଧିଦେଲନି ଏଠି।
କଣ ପାଉନି ଏଇଠି?
ହଁ, ସେ ଏଇଠି ଗଳଉନା, ଏଇଠି, ଏଇଥିରେ ଗଳଉନା, ଏଇଥିରେ। ତାକୁ ଆଣିକି ଆସ, ତା ଗାଡ଼ିରେ ଗୋଟେ ଫଟୋ ଉଠେଇଦବା, ଆସ। ହଁ, ହଉ, ସେ ସେମିତି ବସି ପଡ଼ିବ ସେ ସେଇଥିରେ।
ଦେଖିବ ଗୋଟେ ଗାଡ଼ି।
ସାଇକେଲଟା ଟିକେ ନେଇକି ଆସିଲନି। ଘରକୁ ଗଲେ ପୂଜା କରିଦବ ହେଲା।
ତମ ସାଇକେଲ ଗୋଟେ ରହିଗଲା ନା।
ଆସିଲା ନିଦ। ସାଇକେଲରେ ଚଢ଼ିବନି। ତାର ତ ବାଇକ୍ ପୁରା, ତାର କି ବାଇକ୍ କହିଲ? ବକ୍ସର।
ତୋ ଚପଲ କଣ କଲୁ ତୋ?
ବାପା ଲାଗିଛନ୍ତି ଜୋରସେ।
ଏଇ ଗୋଟେ ମଝିରେ ଗୋଟେ ଗାଡ଼ିଟା ଦେଇ ପଡ଼ିବ।
ଆଉ ଭୁଲି ଯାଉଛ ଆଉ।
ଛାଡ଼ି ଦେଇ ଯାଉଛି।
ହଁ।
କିଏ ପୁଣି ଏଇ
ତିନିଚକିଆ ଗାଡ଼ି ଭୁଲି ଯାଉଛୁ।
ଆଉ କଣ ଆଣିଲୁ?
ଲେମ୍ବୁ।
ଠିକ କଥା। ଦି ଚକିଆ, ଚାରି ଚକିଆ, ତିନି ଚକିଆ।
ତିନି ଚକିଆ, ହଁ, ଏଇଟା ତିନି ଚକିଆଟା।
ତିନି ଚକିଆ ପୁଣି ତାର ତିନି।
ସେ ତାଟିଆରେ କ'ଣ ଅଛି?
ଗଙ୍ଗା ଜଳ, ମହୁ, କ୍ଷୀର।
ଏଟା କୋଉଠି ବାନ୍ଧିବା?
ଏଇ ମିରରରେ, ଏପଟ ସାଇଡ୍ ମିରର ବାନ୍ଧ।
ନା, ଡାଳ।
ତାକୁ ଅନେଇଛି, ସିଏ ତ ଆସିଲା ବେଳକୁ ଆଉ କାହା ପଛ ଲଗେଇକି ୟା ପଛ ଦଉଛି କାଳୁ ସେଦିନ।
କିଏ ଅନେଇଦେଲା ବା?
ଭାଇଙ୍କ ପଛ ନୁହଁ।
ଜାଣିଲି।
ଜାଣିଦେଲାଣି।
ଏ ମାନ, ତମ ଗାଡ଼ି ପୂଜା ହଉଛି, ଦକ୍ଷିଣା ଆଣିକି ଆସିଛ ନା ନାଇଁ? ଦକ୍ଷିଣା ରେଡି ଅଛି ତ? ହଁ।
ଅଛି।
ଅଛି ତ?
ବାବା ନେବେ ଦକ୍ଷିଣାଟା।
ଆଉ ତାର ସିଏ ତା ଦକ୍ଷିଣା ରେଡି କରିଛି ତ?
ସିଏ ମାଗଣା ପାଠ।
ସେ ମାଗଣା।
ସେ ଚଲେଇ ନାହିଁ କାହିଁ ଦକ୍ଷିଣାଟା?
ଟିକୁ ଦବ।
ସେ ଦକ୍ଷିଣା
ଟିକନୁ 50 ଟଙ୍କା ଦେଇଦେ।
କିଏ ବୋଉ?
ହଜାର କମେଣ୍ଟ ଆସିଥାନ୍ତା।
ନୂଆ ଲୁଙ୍ଗି ଦେଇଥିଲା, କ'ଣ କଲ ଏଟା?
ଦେଖିଦେଲି, ଲୁଙ୍ଗି ପିନ୍ଧିକି ପୂଜା କରିବୁ।
ଆଚ୍ଛା, ଧୋତି ପିନ୍ଧିକି କରନ୍ତି ନା? ବୋଉ ଦେଇଥିଲା ନୂଆ ଲୁଙ୍ଗି ପିନ୍ଧିକି ପୂଜା କରିବା। ଆକ୍ଚୁଆଲି ଧୋତି ପିନ୍ଧିକି ପୂଜା କରାଏ ତ ବାପା ଧୋତି ପିନ୍ଧିଲେ।
ବାପା ଅଫ୍ କ୍ୟାମେରା କଥାଟା କହୁଛନ୍ତି, ତମେ ଦେଖିଲା ବେଳକୁ ରେକର୍ଡ଼ିଂ କରୁଛ।
ଟିକେ ଯା।
ଭଗବାନଙ୍କୁ କିଛି ଦେଇଥିଲି।
ତତେ କହିଲି ଗଙ୍ଗା ପାଣି।
ପୁଣି ମଝିରେ ଗୋଟେ ଗାଡ଼ି ଥୋଇ କଣ କହିବି?
ଖାଲି ଗଙ୍ଗା ଜଳ ଦିଅନ୍ତି।
କ୍ଷୀର ମିଶେଇକି ଦେଇଦେଲା ବା।
ମହୁ କ୍ଷୀର ଦିଆ ହୁଏ।
ଏଇ ଗାଡ଼ିଟା, ଏଇ ଗାଡ଼ିଟା।
ସେଇ ଗାଡ଼ିଟାକୁ ଛାଡ଼ି ଦେଇକି ପଳଉଛନ୍ତି ଆଁ।
ଭୋଗ କୋଉଥିରେ କରିବୁ ଭୋଗ?
ଏଇଥିରେ କରିବା ନା ଆଉ କୋଉଥିରେ?
ସେ ତାଟିଆଟା ଢାଳି ଦେବୁ ନା, ସେ ଜଳ ଗୁଡ଼ା ସେଇଥିରେ କରିଦେବ। ଗଙ୍ଗା ଜଳ ଟିକେ ଦେଇଦିଅ ସେଇ ଯୋଉ କଳସରେ।
ସାଂଘାତିକ ଥଣ୍ଡା ହେଇଯାଇଛି।
ହଁ ବା, ସେ ଖାଲିଟାରେ ଶୋଇପଡ଼ିଲେ ନା।
କଣ ଷ୍ଟାଇଲ କି?
କାହାର?
ଏଇ ବିକୁନର।
ଗୋଟେ ବିଶ୍ୱକର୍ମା ପୂଜା ଆଉ ଗୋଟେ ଅଗଷ୍ଟ 15, ଜାନୁଆରୀ 26।
ସେଉ ବୁନ୍ଦିଆ।
ସେଉ ବୁନ୍ଦିଆର ଡିମାଣ୍ଡ ଅଧିକ।
ପବନ ଦୋଳ।
ବାପା ତ ବ୍ରାହ୍ମଣ ହେଇଥିଲେ, ତମ କଣ ଆସିକି?
ଦାଟା କୋଉଠି ରହିଲା? ଦାଟା ସେ
ଢୋ ଗୋଟେ ଥର କରେ।
ଗୋଟେ ଥର ଦେଖିବା।
ଗୋଟେ ଥରକରେ ବାଡ଼େଇ ଦେଲେ ପାଣି କେମିତି ଦେନି କି?
ଆଚ୍ଛା, ବାସ୍ ବାସ୍, ସାଇକେଲରେ ପଡ଼ିଛି ନା? ଆଚ୍ଛା।
ଗୋଟେ ବାଡ଼େଇବି କି? ବାଡ଼ଉନୁ।
ହଉ।
ଓ ଆଚ୍ଛା, ଆଗେ ଆଗେ ସାଇକେଲରେ ତିନି ଚକିଆ।
ମୋଟର ଗାଡ଼ି ହେଲା, ଠିକ ଠିକ ଭାବିକି କହୁଛି।
ଜର ଲଗେଇ ଦିଅନି।
ସରି ନାଇଁ? ଏ ଭାଇ, କ'ଣ ଏତେ ଜୋରସରେ ଇଏ ହେଉଛି ନା ତମ ଆଖି ପାଖରେ ପଡ଼ିଯାଉଛି?
ଭୋଗ ଦିଆହବ ବା।
ଫାଇନାଲ ଷ୍ଟେଜ୍, ଭୋଗ ଦିଆହବ ଏବେ।
ସେଇଥିରେ ବନା ହବ ବୋଧେ। ଇଏ ହେଇଗଲା।
ବାରି କାକୁଡ଼ି ଗୋଟେ ହେଇଥିଲା କି ଲୋ?
ହଁ, ଯାଅ।
ଆଉ କ'ଣ ବୁନ୍ଦି ସେଉ ହେଇଗଲା, ହେଇଗଲା।
ସାବାଇଶ କରୁଛି ତୁମକୁ, ସାବାଇଶ। ତମର ବଳ ପ୍ରବଳ।
ଗାଡ଼ି। ମୁଁ କହିଲି ଫାଷ୍ଟ ଏଠି ପାଣି ଛଡ଼ା ହେଲା। ଜୁହାର ହୁଅ ସମସ୍ତେ। ଆଜ୍ଞା, ହଁ, ମେନ୍ ତ କଳସ।
ମହାରାଜ କି ଜୟ, ସିଏ ଜୁହାର।
ଡରି ଦଉଛି।
ଦେଇଦଉନା।
ଯା ମନ, ଯା, ଲେମ୍ବୁ ଗୁଡ଼ା ଦେଇଦେନି ସବୁ ଚକା ତଳେ ଗୋଟେ ଗୋଟେ। ସେ ତ ଯାହା ଥିଲା ସିଧା, ବାପା ତାକୁ ଜାଣି ଜାଣି ଅଧିକ ଅସୁବିଧା କରୁଛନ୍ତି।
ଠିକ ଅଛି।
ହଁ, ରେଡି ରେଡି। ଜିତର ଭଲ ଫାଟିଲା। ଦେ, ସେଟା ଷ୍ଟାର୍ଟ ମାର ଦେ। ଓକେ, ଆଉ ରହିଲା ଲାଷ୍ଟ ଏଇ ଦୁଇଟା, ଆଉ ତାପରେ ଗୋଟେ।
ରେଡି।
କୁଆଡ଼େ ଯାଉଛୁ?
ବାଦେ। ଆସ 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 ଆସ।
ବିଶ୍ୱକର୍ମା।
ବାସ୍, ରେଡି ରେଡି। ଆଉ ଗୋଟେ ଗାଡ଼ି ରହିଲା, ତାକୁ ଡାକ।
ଯା ଯା ପିକୁ।
ଯା, ତାକୁ ଡାକ। ହଁ, ପିକୁ ଯା, ପିକୁ ଯା। ପିକୁଲ ବସିଲେ। ସାବାଇଶ ସାବାଇଶ, ପେଟ୍ରୋଲ ମାରିଦିଅ। ଓହୋ।
ମାରିଦିଅ, ମାରିଦିଅ।
ମାର ପେଟ୍ରୋଲ। ହଁ, ସାବାଇଶ ସାବାଇଶ ସାବାଇଶ। ଓ।
ମାର।
ଓ ଓ, ବଢିଆ ହେଇଛି, ସାବାଇଶ। ଏପଟେ ବୁଲେଇ ଦିଅ।
ଏପଟେ ଏପଟେ ବୁଲେ।
ବୁଲେ ବୁଲେ।
ଓ, ବଢିଆ ହେଲା। ଆଉ କଣ?
ଦେଖିଆ ଚଲେଇ ପାରୁଛୁ ନା ଗୋଡ଼େ?
ହଁ, ସେ ଚଲେଇ ଦବ। ଏପଟକୁ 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 ଦେଖିବା ଭୋଗ। ହାଲକା ଟିକେ, ହଁ, ହାଲକା ହାଲକା ଟିକେ, ହାଲକା ବୁନ୍ଦି ଟିକେ, ବାସ୍। ତାପରେ ବନା ହବ। ଆଉ ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ, ଆଗେ ଭୋଗ ପାଇ ଦିଅନ୍ତୁ।
ବନା ହଉନି, ଖାଇବି ଆଉ।
ଏଇ ଯୋଉ ଗୋଟେ ହାତରେ କଣ ଇଏ କରନ୍ତି ନା ବୋଉ? ନେ ଦିଦି, ଦିଅ ଦିଦି।
ଭୋଗ ନେ।
ଭୋଗ ନିଅ, ତାପରେ ଭୋଗ ପାର୍ସଲ ହେଇଯିବ। ଆଉ କାଳୁ ଖାଇବନି କି?
ଦିଅ।
ସେ ଛୁଆ ଗୁଡ଼ା ନାହାନ୍ତି କିରେ? ଚଲ ବାବା, ଜରି ଅଛି ନା? ଭୋଗ ବନେଇ ଦିଅ, ପାର୍ସଲ କରିଦେବା ସମସ୍ତଙ୍କ।
ଜୋରଦାର ଭୋଗ ପ୍ରିପାରେସନ୍ ଚାଲିଲା। ବାପା ନଡ଼ିଆ କାଟୁଛନ୍ତି, ଭାଇ ଫଳ କାଟୁଛନ୍ତି।
ଏଇଟା ଆମର ନୂଆ ଗାଡ଼ିର ଫାଷ୍ଟ ବର୍ଷ
ପୂଜା।
ପୂଜା ତ ଟିକେ ଲୋକ ଆମ ଘରେ କମିଗଲେ।
ଲୋକ କମିଗଲେ। ମୋ ଦେହଟା ଭଲ ନଥିଲା, ପୂଜା ହବ ବୋଲି ମୋ ଦେହ ପୁରା ପୁରା ଖାଡ଼ା ହେଇଯାଇଛି। ନଈକି ଗାଡ଼ି ଫାଡ଼ି ଧୋଇ ନା ନା ଖାନା।
ଧୁଆ ହେଇଛି? ଭାଇ ପଡ଼ିବ। ବୋଉ, ପାର୍ସଲ ଷ୍ଟାର୍ଟ କର।
ଯଶ ଧର ସେ ପୁରଉ।
ତ ଇଏ ହେଉଛି ବର୍ତ୍ତମାନ ଯେଉଁ ପାର୍ସଲ ହେଉଛି, ଆମ ଘର ପାଖ ଯେତିକି ସବୁ ପିଲା ଅଛନ୍ତି, କୁନି କୁନି ଛୁଆ ସବୁ ଅଛନ୍ତି, ସେମାନେ ଆସିବା କଥା, ଆସିନାହାନ୍ତି। ସବୁ ସେ ଟିକେ ପାର୍ସଲ ହେବ, ତାପରେ ଗେଡ଼ି ଦେଇ ଘରୁ ପାର୍ସଲ ହେବ।
କ'ଣ ତମକୁ କ'ଣ ଖାଇବ? ଭୋଗ ସେଉ ବୁନ୍ଦି ତ ଆଉ କିଛି ଆଜ୍ଞା? ଉପରେ ରହିଲା ଫଳ ଭୋଗ।
ତା ଉପରେ ରହିଲା
ନଡ଼ିଆ।
ତା ଉପରେ
କଦଳୀ।
ନଡ଼ିଆ।
ଓ, ଆହୁରି କଦଳୀ ଅଛି ବା।
ତା ଉପରେ ରହିଲା
ସଇଲା।
ବର୍ତ୍ତମାନ
ଏଟା ବଣ୍ଟା ହବ।
ନେଇକି କିଏ ଯିବେ ଦବା ପାଇଁ?
ଜିତି ଯିବ।
ଇଏ
ମୁଖ ଦେଇକି।
ଏଇଟା ପୁଣି କାହାର?
ଏଟା କଣ୍ଢେଇ ଘର କନ୍ଧନ।
ଆଉ ଜଣେ କହିଲାଣି ମତେ କାହିଁ ଦଉନ ଭୋଗ।
କିଏ? ସେ କାନ୍ଦିଲେ?
ନା, ତ ନାତି କାନ୍ଦିଲାଣି, କହୁଛି ମତେ ଭୋଗ ଦିଅ।
ଓହୋ। କିଏ?
ତମ ନାତି।
ନାତି ଆମ ଇଏ କୁଆଡ଼େ ଗଲା?
କିଏ?
ବୁଲୁଣି।
ଏଇଠି ଅଛି, ଏଇଠି ଥିଲା, ଯାଇଛି ଭୋଗ ଦେବା ପାଇଁ।
ସେ ଭୋଗ ଦେଇକି ଆସୁ। ତା ଭାଗଟା କୁଆଡ଼େ ଗଲା?
ଏଇଠି ଦେରେ ଥାଉ, କଦଳୀ ଆଉ ଦରକାର। ଏଇଟା ଏପଟୁ ରଖ।
ଆଉ ସେଉ ଖାଇଲି।
ଏଇଟା ଢାଳିବୁନୁ? ଏଇଟା ଢାଳୁନୁ।
ଏଇଟା କାର?
ଏଇଟା ବର୍ତ୍ତମାନ ସମସ୍ତେ ଖାଇବେ।
ଓହୋ, ତ ଲାଗୁଛି ଏଇଟା ତମର ବୋଧେ।
ହଁ।
ତମର ବୋଧେ।
ତୁ ମତେ କାହିଁକି ସବୁବେଳେ ନଉଛୁ? ମୁଁ ଖାଲି ମୋ
କାହିଁକି ନା ବୁନ୍ଦିଟା ତମର ଟିକେ ଅଧିକ ଯାଇଛି ତ।
ମୁଁ ମୋ ନିଜକୁ କେବେ ଏସବୁ ଜିନିଷ
ନହେଲେ ଜିଜୁଙ୍କର ହେଇଥିବ ଆଉ।
ନିଅ।
ମୁଁ ଯାଉଛି।
ଯା।
ତମେ ଟିକେ ଭୋଗ ନେଇ ଯାଉନ। ଏଇ ବାପା ଗଲେ ଭୋଗ ନେଇ।
ଭୋଗ ବାଣ୍ଟିବାକୁ।
ହେଲା। ନିଜ
କାରଟା ନେଇକି ଯାଉନ, ନୂଆ କାରଟା ନେଇକି ଯାଅ, ଭୋଗ ବାଣ୍ଟିକି ଆସିବ।
ଏଇଟା ଜିତିର।
ଏଇଠି ଗୋଟେ ତାଟିଆ ତାଟିଏ। ବିଶ୍ୱକର୍ମା ପୂଜା ସେଇଟା କାର ଭାଇ?
ଏଇଟା ତୋ ଭାଉଜର। ମନ ଶାନ୍ତି କରି ଟିକେ ଯଦି ଭୋଗ ନ ଖାଇବ।
କଣ ଭୋଗଟା କଣ ପେଟ ଫୁଲ କରିକି ଖାଆନ୍ତି ନା କଣ?
ବିଶ୍ୱକର୍ମା ପୂଜା ଭୋଗ ସେଉ ବୁନ୍ଦିଟା ପୁରା ମନ ଶାନ୍ତି ହବାର ଅଛି ତ।
ଭୋଗଟା ଭୋଗ ଭଳିଆ ଖାଆନ୍ତି।
ଆଉ ତାହେଲେ
ଆସିଲା। ହଁ, ଏଇଟା ହଉଛି ଭୋଗ ଜାଗା।
ଏଇଥିରେ ତତେ ଦେବି। ଏଇଟା ହଉଛି
ମୋର।
ଏଇଥିରେ କାହାର?
ପିକୁଲୁର।
କୁଲୁର। ଇଏ ମାନ।
ସବୁ ଭୁଲିଗଲି।
ଆମେ ଏମିତି ଛୁଆବେଳେ ଖାଉଥିଲୁ। ଧରା।
ସଢେଇରେ ସବୁ।
ଧର ନା, ବଢିଆ ସେ ଖାଉ। ସଢ଼େଇ ଖାଲି ମାରପିଟ ହଉ ଆମେ ସଢ଼େଇ ପାଇଁ। ଏ ନିଅ ତମର ଏଇଟା। ହଉ, ସରିଲା ଭୋଗରାଗ। ହଁ, ଆଉ ଖାଲି କେଡ଼ି ଦେଇ ଘରକୁ ମାନ।
ତାଙ୍କ ଘରକୁ।
ଗଲା ବେଳକୁ ଘରକୁ ମିଠା ନେଇକି ଯିବ।
ଏତେ ରାଗ ଗୁଡା ସୁଦ୍ଧା।
ଆରେ, ରୋଷେଇ କଣ ହଉଛି ଆଜି?
ରୋଷେଇ ହଉଛି ବନ୍ଧାକୋବି ଭଜା।
ହଁ।
ଆଉ ଦଳା ଦଳି।
ହଁ, ଏଥିରେ କଣ ପଡିଛି ଗୋଟେ ଏମିତି ଗ୍ରୀନି ଗ୍ରୀନି ଦେଖାଯାଉଛି?
ଧନିଆ ପତ୍ରଟା ପକେଇ ଦେଇଛି ତ।
ଆଉ ଲୁକ୍ ଟା ଏତେ ଫାଣ୍ଟାଷ୍ଟିକ କାହିଁ ଦେଖାଯାଉଛି ଯେ?
ଆଉ ସେମିତି ଆଉ।
ବାପ, କଣ ହଉଛି ଛୁଆ ମୋମୋ ଖାଇବାକୁ।
ଦେଶୀ ପିଆଜ ଭାବିକି କିଣିକି ଆଣିଛନ୍ତି। ବାପା କିନ୍ତୁ କହୁଛନ୍ତି ଏଇଟା ଦେଶୀ ନୁହଁ।
ଚିକେନ ଥରେ କରିବା ଏଇଭଳିଆ ଦେଶୀ ଗୁଲି ପିଆଜ କାଟିକି।
ଆରେ, ଆଳୁ ପକେଇବାକୁ ନାହିଁ। ଆଳୁ ଭର୍ତ୍ତା ତ ଏତିକି ହବନି, ମାଡ଼ ମାଡ଼ ଲାଗିବ। ତମେ କିନ୍ତୁ ଆଳୁ ଭର୍ତ୍ତାଟା ବଢ଼ିଆ ବନାଅ। ଟମାଟୋ ପକେଇଲେ ଆହୁରି ଭଲ ଲାଗନ୍ତା।
ଯଦି ଟମାଟୋ ଦେଇଥିଲେ ନିଆଁ ହେଇଯାଇଥାନ୍ତା।
ଥାଉ ଥାଉ, ନିଆଁ କରିବା କଣ ଦରକାର ନାହିଁ ଏବେ। ନିଆଁ ନ ହଉ ଯାହା ହଉଛି।
ସେଇଥିପାଇଁ କଲିନି ମୁଁ।
ଆଚ୍ଛା, ହଁ, ଆଳୁ ଭର୍ତ୍ତା।
ରାଜ ହଉଛି।
ରାଜ।
ଆସିଗଲା ଆମର ଡିନର। ଏଇଟା ଟିକେ ତାକୁ ଦିଅ, ସେ ଦଳିଦବ।